ନବ ଦାସ ହତ୍ୟା ମାମଲାରେ ଛାତ୍ର କଂଗ୍ରେସର ହଙ୍ଗାମା। ବିଧାୟକ ସୁଶାନ୍ତ ସିଂଙ୍କୁ ତଦନ୍ତଭୁକ୍ତ ଦାବିରେ ପୋଲିସ ସହ ମୁହାଁମୁହିଁ। ବିଜେପି ବି ସୁଶାନ୍ତଙ୍କ ଆଡ଼କୁ ଉଠାଇଲା ଅଙ୍ଗୁଳି। ହତ୍ୟାକାରୀ ଗୋପାଳ ପାଗଳ କି ନା, ବିଧାନସଭାରେ ସରଗରମ ଚର୍ଚ୍ଚା। ମ୍ୟାଟ୍ରିକ ପରୀକ୍ଷାର ଶେଷ ଦିନ ଯାଏ ବି ସରିଲାନି ବିବାଦ। ପ୍ରଶ୍ନପତ୍ର ଲିକ୍ ଓ ବିଭ୍ରାଟ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ପିଲାଙ୍କ ଭବିଷ୍ୟତ ଉପରେ ରାଜନୀତି ନ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅପିଲ। 3ରୁ ଖାତା ମୂଲ୍ୟାୟନ। ମୂଷା ଓ ଅସରପା ଦୌରାତ୍ମ୍ୟରେ ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ? ଖସାପଡ଼ା ନୀତି ବେଳେ ସ୍ପଷ୍ଟ ଚିତ୍ର ଆସିବ କହିଲେ ଦୈତାପତି। ତେଣେ ଗର୍ଭଗୃହରେ ମୂଷା ଘଉଡ଼ା ମେସିନ୍ ଲଗାଯିବା ନିଷ୍ପତ୍ତିକୁ ବହୁ ସେବାୟତଙ୍କ ବିରୋଧ। କେତେ କୋପ ଦେଖାଇଛି ପଶ୍ଚିମା ଝଡ଼। ଦକ୍ଷିଣରୁ ଉତ୍ତର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିବାରେ ଲାଗିଛି ଉଜୁଡ଼ା କ୍ଷେତର ପୁଳା ପୁଳା ଚିତ୍ର। ଏଣେ ରାଜଧାନୀ ସମେତ ଅନେକ ସ୍ଥାନରେ ଆଜି ଅପରାହ୍ନରେ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ପାଣିରେ ବୁଡ଼ି ପ୍ରାଣହାନି ଘଟଣା। 3 ବର୍ଷରେ 970 ମୃତ୍ୟୁ ହୋଇଥିବା ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସଙ୍ଗୀନ ତଥ୍ୟ। ନଦୀ ଓ ପୋଖରୀ ଗାଧୁଆ ବେଳେ ସତର୍କତା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ମହାବଳ ନୁହେଁ, କଲରାପତିରେ ଆକ୍ରମଣରେ ଯାଇଛି ସୁନାବେଡ଼ା ଜଳମଡେଇ ଗାଁରେ ବୃଦ୍ଧାଙ୍କ ଜୀବନ। ସ୍ପଷ୍ଟ କଲେ ପିସିସିଏଫ୍। ସହାୟତା ରାଶି ଦେବାକୁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ। ଗତକାଲି ଘର ବାଡ଼ିପଟୁ ଜଙ୍ଗଲକୁ ଝାମ୍ପି ନେଇଥିଲା ବାଘ। ଏବଂ ବିଲ ହୁଡ଼ାରୁ ବଡ଼ ରେଷ୍ଟୁରାଣ୍ଟ, ଭଳିକି ଭଳି ସୁଆଦିଆ ଆଇଟମ୍ ସହ ମହମହ ବାସିଲା ଓଡ଼ିଆ ଘରର ପ୍ରିୟ ଖାଦ୍ୟ। ଓଡ଼ିଶା ସଂସ୍କୃତିର ଝଲକ କହି ପଖାଳ ଦିବସରେ ଜନତାଙ୍କୁ ନେତା ଦେଲେ ଶୁଭେଚ୍ଛା। ସ୍ୱାସ୍ଥ୍ୟ ପାଇଁ ସୁଖାଦ୍ୟ କହିଲେ ଡାଇଟିସିଆନ୍।